ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ଉନ୍ମକ୍ତ କାଣ୍ଡ। ଛାତ୍ରକୁ ମାଡ଼ ମାରି ଲହୁଲୁହାଣ କଲେ ପ୍ରଧାନ ଶିକ୍ଷକ। ଜଗସିଂହପୁର ଏରସମା କନାଗୁଳି ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏ ଘଟଣା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରହିମ ଖାଁ ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ର ସତ୍ୟପ୍ରକାଶ ସେଠୀକୁ ମାଡ଼ ମାରି ମୁଣ୍ଡ ଫଟାଇବା ସହିତ ରକ୍ତଭିଜା ସାର୍ଟକୁ ଧୋଇ ଶୁଖାଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅଟକ ରଖିଥିବା ଅଭିଯୋଗ କରିଛନ୍ତି ସତ୍ୟପ୍ରକାଶଙ୍କ ବାପା ସର୍ବେଶ୍ୱର ସେଠୀ। ଏକଥା ଯଦି ଘରେ ଜଣାଇବୁ ତେବେ ସ୍କୁଲରୁ ବାହାର କରିଦେବାକୁ ଧମକ ଦେଇଥିଲେ ପ୍ରଧାନ ଶିକ୍ଷକ। ଘରେ ଜାଣିବା ପରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଆହତ ଛାତ୍ରର ମାଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ଅନ୍ୟପଟେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଏହି ଘଟଣାଟି ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସଫେଇ ଦେଇଥିଲେ।
ପୁଅ ଯାଇଥିଲା ସ୍କୁଲକୁ, କ'ଣ ଲେଟ୍ ହେଲା ବୋଲି ମୋ ପୁଅକୁ ମାରିକିରି ଗ୍ରିଲରେ ତା ମୁଣ୍ଡ ଫାଟିଯାଇଛି। ତାକୁ ନେଇକିରି ଗୋଟେ ଘରେ ପୂରେଇକିରି ତା ବ୍ଲଡ଼ ଫ୍ଲଡ଼ ସଫା କରି ତା ସାର୍ଟକୁ ଧୋଇ ଶୁଖେଇ ଛାଡ଼ିଛନ୍ତି 5ଟା ବେଳେ। ମେଡ଼ିକାଲ ବି ନେଇନାହାନ୍ତି ସାର୍, ଆମକୁ ଗାର୍ଡ଼ିଆନକୁ ଜଣାଇନାହାନ୍ତି। ମୁଁ କାମରୁ ଆସି ସାର୍ଙ୍କୁ ଫୋନ୍ କଲି, ସାର୍, ମୋ ପୁଅ ମୁଣ୍ଡ ଫାଟିଗଲା, ଆମକୁ ଜଣାଇଲେନି କାହିଁକି? ସାର୍, କିଛି ତ ହେଇନି। ସାର୍, ମୋ ସ୍ତ୍ରୀ ଫୋନ୍ କରିବା, ପୁଣି ମୋ ସ୍ତ୍ରୀ ଆଡ଼ୁ ସାଡ଼ୁ ବ୍ୟବହାର କରିକିରି ଫୋନ୍ କାଟିଦେଲେ। ଥାନାରେ ଏଫଆଇଆର୍ ଦେଇଛୁ ଆମେ। ଆମକୁ ସାର୍ ଦରକାର, ନାବାଳିକା ଛୁଆଙ୍କୁ ଛାଡ଼ିଛୁ, ତାପରେ ନ୍ୟାୟ ଦରକାର। ଆଉ
ମୁଁ ଏକ ଯାଇଥିଲି, କ'ଣ ଡେରି ହେଲା? ରାମ ସାର୍ କହିଲେ କ'ଣ ଏତେ ଡେରି ହେଲା? ମୋତେ ଧକ୍କା ମାରିଲେ, ମୋ ମୁଣ୍ଡ ଯାଇକି ଗ୍ରିଲରେ ବାଡ଼େଇ ହେଇଗଲା, ମୋ ଡ୍ରେସ୍ ରକ୍ତ ହେଇଯାଇଥିଲା। ସେ ମୋତେ ନେଇ ଗୋଟେ ଘରେ ପୁରେଇକି ମୋ ଡ୍ରେସ୍ ସଫା କରିକି ମୋତେ ପିନ୍ଧେଇ କହିଲେ, ଯଦି ଘରେ ଯାହା କହିଥବୁ ମୁଁ ତୋତେ ସ୍କୁଲରୁ ବାହାର।
ଆଜ୍ଞା, କାଲି 1ଟାଏ ବେଳେ ସେ ଭଣଜାକୁ ଆମର ସେ ସାର୍ ରହିମ ସାର୍, କନାଗୁଳି ଯେଉଁ ୟୁପି ସ୍କୁଲ ସାର୍ ହେଡ଼ମାଷ୍ଟର, ଇଏ ବାହାରକୁ ଏକ ଯାଇଥିଲା, ତାକୁ କ'ଣ ଧକ୍କାଟା ପକେଇଛନ୍ତି। ଧକ୍କା ପକେଇଲେ ତା ମୁଣ୍ଡଟା ଫାଟିଯାଇଛି। ଫାଟିଯାଇ ତା ଗୋଟା ବେଳୁ ଫାଟିଲାଣି ସାର୍ ମୁଣ୍ଡ। ତାକୁ ଗୋଟା ଘରେ ପୁରେଇ ତା ବ୍ଲଡ଼କୁ ପୋଛି ତା ସାର୍ଟକୁ ଧୋଇ ତାକୁ 5ଟା ବେଳେ ଛାଡ଼ିଛନ୍ତି କାଲି ଘରକୁ। ଆମେ ସେ ଭଉଣୀ, ମୁଁ ନଥିଲି, ମୋ ଭଉଣୀ ପଚାରିଲା, ଫୋନ୍ କରି କହିଲା, ସାର୍, ତା ମୁଣ୍ଡଟା ଆପଣ ଫଟେଇଲେ, କେମିତି କ'ଣ ନା ଯାଉନ, ମୁଣ୍ଡ ଫାଟିଛି, କ'ଣ କରିବ? ଦାବି ଏ ପିଲାକୁ କେମିତି ନ୍ୟାୟ ମିଳିବ। ଦଣ୍ଡମୁକ୍ତ ଅଞ୍ଚଳରେ ପିଲାକୁ ମାରିକିରି ଏମିତି ଅବସ୍ଥା ସାର୍ କରିବା, ପୁଣି ଗାର୍ଡ଼ିଆନକୁ ନ ଜଣେଇକି, ଗାର୍ଡ଼ିଆନକୁ ମାନେ ଦିନ 1ଟାରେ ଘଟଣା, ପିଲାକୁ 5ଟା ବେଳେ ଯାକ ରଖିବା ସ୍କୁଲରେ, କାରଣ କ'ଣ ପାଇଁ?